ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସ୍ଷ୍ଟାଣ୍ଡରେ ଜଣେ ଯୁବକ ପ୍ରେମିକାଙ୍କୁ ଛାଡ଼ି ଫେରାର ହୋଇଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀ ଜଣକ ଗର୍ଭବତୀ ଥିବାବେଳେ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ଅନ୍ତର୍ଗତ ବଡ଼ଖମାର ଗ୍ରାମର ଜଣେ ଯୁବକ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେଠାରେ ଝାରସୁଗୁଡ଼ା ଜିଲ୍ଲାର ଜଣେ 26 ବର୍ଷୀୟ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ ବିବାହ କରିନଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହୁଥିଲେ। ପରେ ପ୍ରେମିକ ଜଣକ ନିଜ ପ୍ରେମିକାଙ୍କୁ ଧରି ବଡ଼ଖମାର ସ୍ଥିତ ନିଜ ଘରକୁ ଆସିଥିଲେ। ହେଲେ କିଛିଦିନ ହେଲା ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗୁଥିଲା। ଏପରିକି ପ୍ରେମିକାଙ୍କୁ ଜୀବନରୁ ମାରିଦେବାକୁ ସମ୍ପୃକ୍ତ ଯୁବକ ଜଣକ ଧମକ ଦେଇ ଆସୁଥିଲେ। ହେଲେ ଶୁକ୍ରବାର ଯୁବକ ଜଣକ ବୁଲିଯିବାକୁ କହି ଯୁବତୀଙ୍କୁ ଘରୁ ଡାକି ନେଇ ବୀରମହାରାଜପୁର ବସ୍ଷ୍ଟାଣ୍ଡରେ ପହଞ୍ଚିଲେ। ଏହାର କିଛି ସମୟ ପରେ ଯୁବକ ଜଣକ ପ୍ରେମିକାକୁ ଛାଡ଼ି କେଉଁଆଡ଼େ ଫେରାର ହୋଇଗଲେ। ଖବର ପାଇ ସୁବଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଥାନାରେ ରଖିଛି। ଏପରିକି ପୋଲିସ ଉଭୟ ପକ୍ଷଙ୍କୁ ଡାକି ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚଳାଇଛି। Bureau report, Abhay news Odisha.